କୁମ୍ଭୀର ପାଟିରେ ଚାଲିଗଲା କି ଯୁବତୀଙ୍କ ଜୀବନ? ସନ୍ଦେହ ସତ ଲାଗୁଛି। ସେହି ନିକଟରୁ ବିଶାଳ କୁମ୍ଭୀରର ତାଜା ଚିତ୍ର କ୍ୟାମେରାରେ କଏଦ ହେଲା। ଆଜି ସକାଳୁ ସକାଳୁ ନଳକୂପକୁ ପାଣି ଆଣି ଘରେ ଥୋଇ ଇତିଶ୍ରୀ ଶୌଚ ପାଇଁ ଗୋବରୀ ନଦୀକୁ ଯାଇଥିଲେ। ଘରକୁ ଫେରିବା ବିଳମ୍ବ ହେବାରୁ ଘରେ ମା ବାସନ୍ତୀ ଇତିଶ୍ରୀଙ୍କୁ ଡାକ ପକାଇଥିଲେ। ହେଲେ ଇତିଶ୍ରୀ ଜବାବ ଦେଇନଥିଲେ। ବାସନ୍ତୀଙ୍କର ସନ୍ଦେହ ହେଲା। ଏଣେ ତେଣେ ଖୋଜାଖୋଜି କଲେ, ହେଲେ ମିଳିଲେନି ଇତିଶ୍ରୀ। ଗୋବରୀ ନଦୀ କୂଳରୁ ମିଳିଥିଲା ଇତିଶ୍ରୀଙ୍କ ଚଦର ଆଉ ବାଲ୍ଟି। ଗୋବରୀ ନଦୀରେ ହେଲେ କି ନିଖୋଜ, ନା ଟାଣି ନେଲା କୁମ୍ଭୀର? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗଙ୍ଗାରାମପୁର ପଞ୍ଚାୟତର କଇଁକୁଳା ଗାଁର ଅଭିରାମ ଲେଙ୍କାଙ୍କ 21 ବର୍ଷୀୟା ଝିଅ ଇତିଶ୍ରୀ ଲେଙ୍କା ଆଜି ସକାଳେ ଘର କାମ ସାରି ଗୋବରୀ ନଦୀକୁ ଶୌଚ ପାଇଁ ଯାଇଥିଲେ। ହେଲେ ଆଉ ଘରକୁ ଫେରି ନଥିଲେ ଇତିଶ୍ରୀ। ବିଳମ୍ବ ହେତୁ ଘରେ ମା ବାସନ୍ତୀ ଇତିଶ୍ରୀଙ୍କୁ ଚାରିଆଡ଼େ ଖୋଜି ପାଇପାରିନଥିଲେ। ଶେଷରେ ଗୋବରୀ ନଦୀ କୂଳରୁ ଇତିଶ୍ରୀଙ୍କର ଚଦର ଓ ବାଲ୍ଟି ଥୁଆ ହୋଇଥିବା ଦେଖି ଲୋକେ ସନ୍ଦେହ କରିଥିଲେ କି ଇତିଶ୍ରୀଙ୍କୁ ସମ୍ଭବତଃ କୁମ୍ଭୀର ଟାଣି ନେଇନି ତ? ଗ୍ରାମବାସୀମାନେ ପଟ୍ଟାମୁଣ୍ଡାଇ ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ଓ ସ୍ଥାନୀୟ ଗାଁ ଲୋକେ ଦେଶୀ ଡଙ୍ଗାରେ ଗୋବରୀ ନଦୀରେ ଚାରିଆଡ଼େ 2 ଘଣ୍ଟା ଖୋଜାଖୋଜି କରି ନିରାଶ ହୋଇଛନ୍ତି। ପରେ ପରେ ନିକଟରୁ ଧରାପଡ଼ିଛି ସେହି ନରଖାଦକ କୁମ୍ଭୀର।
ମା, ତମ ନାଁ କଣ କହିଲ?
ବାସନ୍ତୀ ଲେଙ୍କା।
ସେ କଣ ହେଇଛି? ମୋ ଝିଅ କଣ କେମିତି ନିଖୋଜ ହେଇଛି?
ଝିଅ ତ ଉଠିକିରି ଗଲା ସକାଳୁ ଝାଡ଼ା ନଈ ଘରକୁ, ତାପରେ ଆଉ ଆସିଲାନି। ଆମେ ଯାଇ ଖୋଜାଖୋଜି କଲା ବେଳକୁ ଚଦର ଥୁଆ ହେଇଛି ନଈ ତୁଠରେ, ଆଉ ଝିଅ ନାହିଁ।
ଆଚ୍ଛା, କଣ ସନ୍ଦେହ କରୁଛ, କୁମ୍ଭୀର ନେଇଯାଇଛି?
ଆଉ ସେଇଟା ସନ୍ଦେହ କରୁଛୁ ତ, କୁମ୍ଭୀର ଘର ବହୁତ ଅଛନ୍ତି ନଈରେ, ଯଦି ନେଇ
ଆସିବ, ତୁ ନ କର, ବନ୍ଦ କର। ଆସି ସେ ଜୋର ପଠଉନୁ, ଜୋ ବନ୍ଦ କର ଆସି। ହଁ, ଜୋ।
ମାନେ ଆଡୁ କହିଲୁ।
ପାଣି ପାଣି।
ନଦୀ କୂଳରେ ଶୋଇଥିବା ବେଳେ ଲୋକେ ସାହସ ଜୁଟାଇ କୁମ୍ଭୀରର ଭିଡିଓ ଚିତ୍ର ଉଠାଇଛନ୍ତି। ଏହି ବିଶାଳ କୁମ୍ଭୀରର ଲମ୍ବ 12 ଫୁଟରୁ ଅଧିକ ହୋଇପାରେ। ଇତିଶ୍ରୀ ନିଖୋଜ ସ୍ଥାନରୁ ଏହି ସ୍ଥାନ ପ୍ରାୟ ପାଖାପାଖି। ସ୍ଥାନୀୟ ଲୋକଙ୍କ କହିବା କଥା କି ଏହି ପାଖାପାଖି ସ୍ଥାନରେ 6ରୁ 7ଟି କୁମ୍ଭୀର ଦେଖାଯାଆନ୍ତି। ଏଣୁ ଇତିଶ୍ରୀ ନିଶ୍ଚୟ କୁମ୍ଭୀର ପାଟିରେ ଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।